ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ମୋ ବେବି ଉଠି ଯାଇଛି। ଉଠିକି ବ୍ରସ୍ କରିକି ସେ ଅଲରେଡ଼ି ଖାଇସାରିଲାଣି। ତ ଦେଖନ୍ତୁ କେତେ ବଦମାସି କରୁଛି। ବିଛଣା ଖଟ ଯାକ ପୁରା କ'ଣ ବୁଣିକି ପକେଇ ଦେଇଛି। ସବୁ ଲୁଗାପଟା ସବୁ ଆଣିକି ଆଉ କପଡ଼ା ସେଇଠି ନେଇକି କେମିତି ରଖିଛି ଦେଖନ୍ତୁ। ଝରକାର ଯେଉଁ ରେଲିଂ ଅଛି, ରେଲିଂ ଉପରେ ସବୁ ରଖିଦେଇଛି। କ'ଣ କହିଲା ମୋତେ, "ମାମା, ମୁଁ ଡ୍ରେସ୍ ସବୁ ଶୁଖେଇ ଦେଇଛି।" ତ ବେବି, କ'ଣ କରୁଛୁ? ହାଇ କରିଦେଲୁ। ସକାଳୁ ବାଜିକି ନାକ ଖଣ୍ଡିଆ ହେଇଛି ନା, ତ ସିଏ ନା ସେଇଠି କ'ଣ କରୁଛି, ଏଇଠି ଏମିତି ହାତରେ ରଖିକିନା ତା ଉପରେ ଉଠିକି ତଳେ ବ୍ଲାଙ୍କେଟ୍ ସବୁ ପକେଇ ଦେଉଛି। ପକେଇ ଦେଇକି ତା ଉପରେ ଛିଡ଼ା ହେଇକି ଉଠିବା ପାଇଁ ଖଟକୁ ଏଇପଟେ ଚେଷ୍ଟା କରୁଛି। ତାକୁ ସହଜ ବାଟ ଭଲ ଲାଗୁନି। ଏପଟେ ନ ଉଠିକି ନା ସେଠି ଯେଉଁ ଖଟର ବର୍ଡ଼ର ଅଛି ଯେଉଁପଟେ, ସେଇପଟେ ଉଠିବାକୁ ସେ ଚେଷ୍ଟା କରୁଛି। ତ ତାର ସବୁବେଳେ ଡିଫରେଣ୍ଟ ଷ୍ଟାଇଲର କାମ ଆଉ ସେ ସବୁବେଳେ ତା ହିସାବରେ ସେ ଟ୍ରାଏ କରେ ସବୁବେଳେ କିଛି ଡିଫରେଣ୍ଟ କରିବା ପାଇଁ। ତ ଆଜି ନା ସକାଳୁ ସକାଳୁ କିଛି ବି କାମ ଯେହେତୁ ହେଇନି, ବହୁତ ସାରା କାମ ବାକି ଅଛି। ତ ଚାଲନ୍ତୁ, ମୁଁ ଆଗ ତାକୁ ତ ଖୁଆଇ ଦେଇଛି, ତାର କାମ ଏବେ ସରିଲା। ତ ଫାଷ୍ଟ ମୁଁ ଏଗୁଡ଼ାକ ସବୁ ସଜାଡ଼ି ନେବି, ବିଛଣାପତ୍ର ଯେଉଁଗୁଡ଼ାକ ସବୁ ପୁରା ଗନ୍ଧିଆ କରିକି ପକେଇଛି। ତ ଆଗ ମୁଁ ବେଡ଼ସିଟ୍ ଚେଞ୍ଜ କରିନେବି। ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି।
ଫାଇନାଲି ବିଛଣା ଝାଡ଼ିବା କାମ ସବୁ ମୋର ରେଡ଼ି ହେଇଗଲା। ବେବିକୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସଫା କରିକି ଗଲି, ତାର ମନ ପସନ୍ଦ ହେଲାନି। ମୋ ଝିଅ ଏଇନା ସଫା କରୁଛି, ପୋଛା ମାରୁଛି। ଦେଖନ୍ତୁ, ପୋଛା ମାରିଦେଲୁ। ଆରେ, ପୋଛା ମାରିବୁ ପରା। ଫ୍ରିଜରେ ବଜେଇଲା। ସେମିତି ସବୁ ପୋଛା ମାରନ୍ତି। ସେଟା ଭାଙ୍ଗିଯିବ, ପୋଛା ବାଡ଼ିଟା ଭାଙ୍ଗିଯିବ। ରଖିଦେ ଯା, ହେଇଗଲା। ଆଉ ସଫା ଦରକାର ନାହିଁ, ଆମ ଘର ସଫା ହେଇଗଲା, ରଖିଦେ। ଦେଖନ୍ତୁ, ଗୋଟେ ଛୁଆ ନା ଲୁଚି ଲୁଚିକିନା ପାଦ ଚାପି ଚାପି ଆସିବ। ତାକୁ ବାଡ଼େଇବା ପାଇଁ ମୁଁ ଗୋଟେ ବେଲଣା ବାଡ଼ି ରଖିଛି, ସେ ବେଲଣା ବାଡ଼ି ନେବ ବୋଲି ଆସୁଛି। ସେଇ। ତୁ ଶୋଇବୁ ନା ଏମିତି ଖେଳିବୁ? ଏମିତି ଖେଳିବୁ?
Good evening all of you. ବର୍ତ୍ତମାନ ମୁଁ ମାର୍କେଟରୁ ଏବେ ପନିପରିବା ଆଉ ରାସନ ନେଇକି ଆସିଲି। ସୀମା ମ୍ୟାଡ଼ାମଙ୍କର ଦେହ ଖରାପ। ସୀମା ମ୍ୟାଡ଼ାମ ବର୍ତ୍ତମାନ ଘୁରି ଘୁରି ହେଇକି ଶୋଇଛନ୍ତି। ଦେଖନ୍ତୁ, ଏଇଠି ସୀମା ମ୍ୟାଡ଼ାମ ଆମର ଘୁରି ଫୁରି ହେଇ ଶୋଇଛନ୍ତି। ଗଲି ହେଇଗଲି। ଦେହ କେମିତି ଲାଗୁଛି?
ଭଲ ଲାଗୁନି।
ଆସ, ମେଡ଼ିସିନ ଖାଇଦେବ। ଉଠ, ମେଡ଼ିସିନ ଖାଇଦେବ। ଏ ପନିପରିବା ଆଉ ସଉଦାରେ ଆସ, ରଖିଦେବ। ଚଗୁ ତାର ମୋବାଇଲ ଦେଖୁଛି, ତାର ବିନ୍ଦାସରେ ସେ ତାର ମୋବାଇଲ ଦେଖୁଛି। ବାବୁ, ଟିକେ ହାଇ କରିଦେଲୁ। ଏମିତି ଆଡ଼ି କନେ କି? ଏଇଠି କନା, ଏଇଠି କନା, ହାଇ କରିଦେ ଭଲସେ। କେମିତି ହାଇ କରନ୍ତି? ଏପଟକୁ କନା, ଏପଟକୁ କନା, ହାଇ କରିଦେ, ହାଇ କରିଦେ ଟିକେ। ଚଗୁ ହାଇ କରିଦେଇଛି। ମନଟା ଭାରି ଦୁଃଖ ଆଜି ଅଛି, କାହିଁକିନା ସୀମାଙ୍କର ଦେହଟା ଭଲ ନାହିଁ, ଯିଏକି ଆପଣଙ୍କୁ ହସଉଛନ୍ତି, ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଜି ସିଏ ତାଙ୍କ ଦେହଟା ଖରାପ। ଉଠ।
ମତେ ଆଉ ଟିକେ ଶୋଇବାକୁ ଦିଅ, ଭଲ ଲାଗୁନି।
ଉଠ, ମେଡ଼ିସିନଟା ଖାଇଦେବ। ଏଇଠି ଆଣିଛି, ମେଡ଼ିସିନଟା ଆଣିଛି, ଖାଇ ନେବ। ଏଇ ଥଣ୍ଡା ମେଡ଼ିସିନଟା ଆଣିଛି। ଏଇ ଯେ ତୁମର ଆଜି ମେଡ଼ିସିନ ଆଣିକି ଆସିଛି, ଖାଇ ନେବ, ହେଲା? ଏଇଠି ମେଡ଼ିସିନଟା ଖାଇଦିଅ।
ସେ ରଖ, ମୁଁ ଖାଇନେବି।
ହୁଁ, ଉଠ, ଉଠ, ଉଠ। ଏଇ ପନିପରିବା ଆସିଛି, ଏଇଟା ଟିକେ ଦେଖ। ଏଇଠି ଆମର ପନିପରିବା ଆଉ ସଉଦା ଆଜି ଆସିଛି, ସେଇଟା ରଖିଦିଅ। ଉଠ।
ଯାଉଛି, ରୁହ ଟିକେ।
ଦେହ ଖରାପ ହେଲେ ଏତେ ବ୍ୟସ୍ତ ଲାଗେ।
ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସକାଳର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ମୁଁ ଆସିଲା ପରେ ନା ଏତେ ଦେହ ଖରାପ ଲାଗିଲା, ହାଲକା ଜ୍ୱର ଟିକେ, ମାନେ ଟେମ୍ପରେଚର୍ ଏତେ ନାହିଁ, ଟିକେ ଟିକେ ଲାଗୁଛି। ଦେହ ଏତେ ଖରାପ ଲାଗୁଛି, ଇଚ୍ଛା ନଥିଲା ଉଠିବା ପାଇଁ ବିଛଣାରୁ। ଖାଲି ଖାଇବ ଝିଅ ଖାଇବ, ତା ବାପା ଖାଇବ ବୋଲି ଖାଲି ଉଠିକି ଭାତ ଟିକେ, ଡାଲି ଟିକେ, ପ୍ଲେନ୍ ଭଜା ଟିକେ କରିଦେଇଥିଲି। ବାଢ଼ିକି ଦେଇ ବି ପାରିଲିନି, ସେମାନେ ତାଙ୍କ ବାଢ଼ି ବୁଢ଼ି ଖାଇଛନ୍ତି, ମୁଁ ମୁଠେ ଖାଇଛି। ଖାଇସାରିକି ଯେଉଁ ଶୋଇଛି ସେ ଶୋଇଛି। ତାପରେ ନା ଆଜି ଆକ୍ଚୁଆଲି ମାଆଙ୍କର ଛାତି ପେନ୍ ହେଉଥିଲା ମଝିରେ ମଝିରେ। ଆଜି ଅଲ୍ଟ୍ରାସାଉଣ୍ଡ କରେଇଥିଲେ କାଲି, ଆଜି ରିପୋର୍ଟ ଆସିଛି। ରିପୋର୍ଟରେ କିଛିଟା ଟିକେ ବାହାରିଛି, ଯେଉଁଟାକି ପିତ୍ତକୋଷ ଷ୍ଟୋନ୍ ବାହାରିଛି, ଅପରେସନ୍ ହେବ। ଆଉ କ'ଣ ରିପୋର୍ଟ ତ ଏତେ ଭଲସେ ଜଣା ପଡ଼ିନି। ଏଇଠି ମେ ବି ମା ଆପୋଲୋ ଆସିବେ, ଆପୋଲୋ ଆସିକି ଏଠି ଅପରେସନ୍ ହେବ ତାଙ୍କର।
ତ ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଜରିଆରେ ସେୟାର କରିବି। ତ ଚାଲନ୍ତୁ, ସେ ଯେହେତୁ ଆସିଲେଣି ମାର୍କେଟରୁ, ସବୁ ନେଇକି ଆସିଛନ୍ତି, କ'ଣ ରାସନ ପରିବାପତ୍ର ସବୁ ନେଇକି ଆସିଛନ୍ତି, ମୁଁ ଆଗ ତାକୁ ରଖିଦିଏ, ତାପରେ ମେଡ଼ିସିନ ବି ଖାଇଦିଏ ଟିକେ। ମେଡ଼ିସିନ ଖାଇଲେ ଦେହଟା ଭଲ ଲାଗିବ। ତାପରେ ଆପଣମାନଙ୍କ ସହିତ କଥା ହେଉଛି।